ଆମେ ପୋଇ ଶାଗକୁ ଏମିତି କାଟିଦେବା। ଦେଖୁଛନ୍ତି କେମିତି କଟା ହେଉଛି। ପୋଇ ଡଙ୍କକୁ ଏମିତି କାଟିଦେବା। ଆଳୁ କଟା ହେଲା। ଦେଖନ୍ତୁ କେମିତି କଟା ହେଇକି ଥୁଆ ହେଇଛି। ତାପରେ ପିଆଜ, ଅଦା, ରସୁଣ ଏସବୁ ଛଡ଼ା ହେଇଛି, ଗ୍ରାଇଣ୍ଡିଙ୍ଗ ହେବାକୁ ଯିବ। କଡ଼େଇ ବସେଇଲେ, ତେଲ ମଧ୍ୟ ପକେଇଲେ। ଚିନି ଟିକେ ପଡ଼ିଛି, ଦେଖନ୍ତୁ, ଲାଲ ଦେଖାଯିବା ପାଇଁ। ତା ଦେହରେ ଆମେ ଫୁଟଣ ଟିକେ ପକେଇଲେ। ବର୍ତ୍ତମାନ ଆମେ କଟା ହେଇଥିବା ପିଆଜକୁ ପକେଇଲେ। ବର୍ତ୍ତମାନ 5 ମିନିଟ୍ ଲାଗିବ ଇଏ ପିଆଜ ଜାରି ହେବା ପାଇଁ। ତାପରେ ଲୁଣ ପକେଇଲେ, ହଳଦୀ ଗୁଣ୍ଡ ପଡ଼ିଲା। ଏବଂ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ତାକୁ ଭଲସେ ଗୋଳେଇ ଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଟମାଟର, କଟା ଟମାଟର ପକେଇଲେ। ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମର ଅଦା ରସୁଣ ପେଷ୍ଟ ଯେଉଁ ହେଇକି ଆଇଲା, ଗ୍ରାଇଣ୍ଡିଙ୍ଗ ହେଇ ଆଇଲା, ସେ ପଶିଲା, ତା ଦେହରେ ପଡ଼ିଲା।
ଅଦା ରସୁଣ ପେଷ୍ଟ ହେଲା।
ବର୍ତ୍ତମାନ ଭଲସେ ଗୋଳେଇ ଦେବା। ତାପରେ ଆସନ୍ତୁ, କଟା ହେଇଥିବା ଶାଗକୁ ଭଲସେ ଧୋଇଦେବା। ଶାଗ ଏବଂ ଆଳୁ ଯେଉଁ କଟା ହେଇଥିଲା, ତାକୁ ଭଲସେ ଧୋଇଦେବା। ଆପଣମାନେ ଦେଖୁଛନ୍ତି, ମୁଁ ରଖିଛି ଧୋଇକି। ତାପରେ ଆମେ ଆଳୁ ସେ ଡଙ୍କକୁ ପକାଇବା ପ୍ରଥମେ। ଗୋଳେଇ ଦେବା।
ସିଝିଗଲେ, ଅଧା ସିଝିଗଲେ ତାକୁ ପକେଇଦେବେ, ପତ୍ର ପକେଇଦେବେ।
ତାପରେ ସିଝିବା ପାଇଁ 15 ମିନିଟ୍ ଘୋଡ଼େଇ ରଖିବା। ତାପରେ ଆଉ ଥରେ ଗୋଳେଇ ଦେବା। ତାପରେ କଟା ହେଇଥିବା ଶାଗ ଯେଉଁ ଧୋଇକି ରଖିଥିଲେ, ତାକୁ ପକାଇବା।
ସବୁ ପକେଇବ, ଲାଜ ମାଡ଼ିବ ପକେଇଲେ ଦେଖନ୍ତୁ।
ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା ଶାଗ ପକାଇ ସାରିଲା ପରେ। ତାପରେ ବାହାର କରି ଗୋଳେଇ ଦେବା ଭଲସେ। ଦେଖନ୍ତୁ କେମିତି ତିଆରି ହେଉଛି ପୋଇ ଚିଙ୍ଗୁଡ଼ି ଛେଚଡ଼ା। ଭଲସେ ଗୋଳେଇ ସାରିଲା ପରେ ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପକାଇବା ତା ଦେହରେ।
ଦେଖୁଛନ୍ତି, ଚିଙ୍ଗୁଡ଼ି ପକାଇ ସାରିଲା ପରେ ଆଉ ଥରେ ତାକୁ ଭଲସେ ଗୋଳାଇ ଦେବା। ଦେଖୁଛନ୍ତି କେମିତି ତିଆରି ହେଉଛି ପୋଇ ଚିଙ୍ଗୁଡ଼ି ଛେଚଡ଼ା। ଭଲସେ ଗୋଳାଇ ସାରିଲା ପରେ ବର୍ତ୍ତମାନ ଆମେ ଧନିଆ ପତ୍ର ଯେଉଁ କଟା ହେଇଥିଲା ତାକୁ ପକାଇବା ଏବଂ ଗରମ ମସଲା ପକାଇବା।
ଗରମ ମସଲା
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ଛେଚଡ଼ା। ଦେଖୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। କେମିତି ଲାଗୁଛି ମୁଁ ବର୍ତ୍ତମାନ ଟେଷ୍ଟ କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବସି ଖାଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ହେଇଛି ଚିଙ୍ଗୁଡ଼ି ଏବଂ ପୋଇ ଛେଚଡ଼ା। ଆପଣ ନିଶ୍ଚୟ ଥରେ ବନାନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ବହୁତ ଭଲ ହେଇଛି। ରହୁଛୁ, ନମସ୍କାର।